ଆଜି ପବିତ୍ର ଇଦ୍। এই ପବିତ୍ର ଇଦ୍ ଅବସରରେ ମୁଁ ମୁସଲିମ ସଭାର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମାସ ଧରି ଫାଷ୍ଟିଂ କରିଥାନ୍ତି ଏବଂ ଫାଷ୍ଟିଂ ଏହି ପାଇଁ କରିଥାନ୍ତି କି ଆମର ଯେଉଁ ଗରିବ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ଯାହାଙ୍କୁ ମୁଠେ ଖାଇବାକୁ ପାଉନାହାନ୍ତି ଠିକ୍ ସମୟରେ, କଷ୍ଟରେ ରହୁଛନ୍ତି, ଭୋକରେ ରହୁଛନ୍ତି, ଯେଉଁ ଗରିବ ଲୋକଙ୍କ ଦୁଃଖ ଜାଣିବା ପାଇଁ ଆମର ଯେଉଁ ମୁସଲିମ ସମାଜର ଭାଇ ଭଉଣୀମାନେ ଯେଉଁ ମାସେ ଧରି ଫାଷ୍ଟିଂ କରନ୍ତି, ଭୋକରେ କିଭଳି ଲାଗେ, ଦୁଃଖରେ କିଭଳି ଭାବରେ ସମୟ କଟାନ୍ତି, ଭୋକରେ କଷ୍ଟରେ କିଭଳି ଭାବରେ ଆମେ ସମୟ କଟାଇବା, ମିଳିମିଶି ରହିବା, ୟାହି ପାଇଁ ଫାଷ୍ଟିଂ କରିଥାନ୍ତି। ଏବଂ ଆଜି ସେଇ ଫାଷ୍ଟିଂ କରିସାରିଲା ପରେ, ଆଜି ସେଇ ଫାଷ୍ଟିଂ ସିଢ଼ିକୁ ପାର କଲା ପରେ ଆଜି ପବିତ୍ର ଦିନରେ ପହଞ୍ଚିଛନ୍ତି ଏବଂ ପବିତ୍ର ଦିନରେ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଆଉ ସମସ୍ତେ କିଭଳି ଭାବରେ ମିଳିମିଶି ରହିବା, ଭାଇଚାରା ବନିକି ରହିବ ନିଜ ନିଜ ଭିତରେ, ନିଜ ନିଜ ଧର୍ମ ଭିତରେ ଏବଂ ଖୁସିରେ ରହିବା, ଏହା ହିଁ ଇଦର ପର୍ବ। ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ଇଦ୍ ଅବସରରେ ଶୁଭେଚ୍ଛା ଜଣାଉଛି।